ଆରମ୍ଭ କରିବା ଏହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ମହାତ୍ମା ଗାନ୍ଧୀଙ୍କ ଅହିଂସା ଓ ଶାନ୍ତି ନୀତିର ପ୍ରଚାର ଏବଂ ପ୍ରସାର ପାଇଁ ଓଡ଼ିଶା ପ୍ରମୁଖ ଭୂମିକା ନେବାକୁ ଯାଉଛି। ଭୁବନେଶ୍ୱରରେ ଲୋକାର୍ପିତ ହୋଇଛି ଗାନ୍ଧୀ ଶାନ୍ତି କେନ୍ଦ୍ର। ବିଶ୍ୱରେ ଏହା ଚତୁର୍ଥ ଗାନ୍ଧୀ ଶାନ୍ତି କେନ୍ଦ୍ର। ଭୁବନେଶ୍ୱର ଖଣ୍ଡଗିରି ନିକଟରେ ପ୍ରତିଷ୍ଠିତ ଏହି କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଏବଂ ଆଦିତ୍ୟ ବିର୍ଲା ଗ୍ରୁପର ମିଳିତ ସହଯୋଗରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଇଥିଲେ। ଏହା ଗାନ୍ଧିଜୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ। ଏବେ ମୁଖ୍ୟମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଗାନ୍ଧିଜୀଙ୍କ ଅହିଂସା ଓ ଶାନ୍ତି ନୀତିର ପ୍ରଚାର ଓ ପ୍ରସାର ପାଇଁ ଭୁବନେଶ୍ୱରରେ ପ୍ରତିଷ୍ଠା ହୋଇଛି ଗାନ୍ଧୀ ଶାନ୍ତି କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଛନ୍ତି। ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ସହିତ କସ୍ତୁରବା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସରେ ଏହି କେନ୍ଦ୍ର ଲୋକାର୍ପିତ ହୋଇଛି। ଏଥିପାଇଁ ବେଶ୍ ଖୁସି ଅନୁଭବ କରୁଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
I would like to thank the Aditya Birla Group for its dedicated support to the government of Odisha in coming up of the Gandhi Center for the Peace.
Gandhi ଶାନ୍ତି କେନ୍ଦ୍ରରେ ତାଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ସୂଚନା ସମେତ ତାଙ୍କ ବ୍ୟବହୃତ ବିଭିନ୍ନ ସାମଗ୍ରୀ, ଚିଠି ଓ ଫଟୋ ଆଦି ରହିଛି। କେନ୍ଦ୍ରର ପ୍ରବେଶ ଦ୍ୱାରକୁ ଅହିଂସା ଛକ ଭାବେ ନାମିତ କରାଯାଇଥିବା ବେଳେ ଭିତରେ ରହିଛି ଅହିଂସା ସ୍ତମ୍ଭ। ଗାନ୍ଧିଜୀଙ୍କ 100 କିଲୋ ଓଜନର ଏକ ମୂର୍ତ୍ତି ସ୍ଥାପନ କରାଯାଇଛି। ହରିଜନ ପତ୍ରିକା ଛପାଯାଉଥିବା ଗାନ୍ଧୀଙ୍କ ହାତ ଛାପା ଯନ୍ତ୍ର ମଧ୍ୟ ରହିଛି ଏହି କେନ୍ଦ୍ରରେ। ଏଠାକାର ଏକ ଟେଲିଫୋନକୁ ଡାଏଲ କଲେ ମହାତ୍ମାଙ୍କ ବାଣୀ ଶୁଭୁଛି। ଏକ ଗ୍ରାମୋଫୋନ ରେକର୍ଡରୁ ଶୁଭୁଛି ଗାନ୍ଧୀଙ୍କ ଭଜନ। ମୁଖ୍ୟମନ୍ତ୍ରୀ ଏସବୁ ବୁଲି ଦେଖିଥିଲେ।
ବିର୍ଲା ଗ୍ରୁପ୍ ଯେଉଁ କରିଛନ୍ତି, ଇଏ ଏକ ଦର୍ଶନୀୟ ଜାଗା। ଇଏ ସେଣ୍ଟରକୁ ଟୁରିଷ୍ଟମାନଙ୍କ ପାଇଁ ଗ୍ରୁପ୍ ତରଫରୁ ତ ଖୋଲାଯିବ, କିନ୍ତୁ ଟୁରିଷ୍ଟ ମ୍ୟାପ୍ରେ ଆକୁ ଇନକ୍ଲୁଡ଼ କରାଯିବ।
150ତମ ଜୟନ୍ତୀ ଅବସରରେ ବାପୁଙ୍କର ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ଥିଲା, ସ୍ୱାଧୀନତା ବ୍ରିଟିଶ ଇଣ୍ଡିଆରେ ଦେଶରୁ ବ୍ରିଟିଶମାନଙ୍କୁ ତଡ଼ିବା, ହରିଜନ ପଦଯାତ୍ରା କରିବା ଏବଂ ସାମାଜିକ ସେବା, ଯେଉଁ ଗରିବ ଦାରିଦ୍ର୍ୟ ବିମୋଚନ, ସେଇ ସବୁ ଏତେ ସ୍ଥାନିତ ହେଇଛି।
Since a long time we have been dreaming about this center, and today the Chief Minister Naveen Patnaik has opened it to the public. I hope a lot of people will take advantage of this.
ଭୁବନେଶ୍ୱରରେ ଗାନ୍ଧୀ ଶାନ୍ତି କେନ୍ଦ୍ର ପ୍ରତିଷ୍ଠା ପାଇଁ 2013 ମସିହାରେ ରାଜ୍ୟ ସରକାର ଓ ଆଦିତ୍ୟ ବିର୍ଲା ଗ୍ରୁପ୍ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ସାକାର ରୂପ ନେଇଛି। 5 ଏକର ଜମିରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାଇଦଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।